ଆଳି ବ୍ଲକରେ ଡେଙ୍ଗୁ ଭୟ, ମାସକ ଭିତରେ ୫ ଜଣଙ୍କର ଜୀବନ ଗଲାଣି। ବେସରକାରୀ ଭାବେ ୪୫ ଜଣ ଆକ୍ରାନ୍ତ ହୋଇଥିବା କୁହାଯାଉଛି, କିନ୍ତୁ ସରକାରୀ ଭାବେ ଏହି ସଂଖ୍ୟା ୨୨। ଆଳି ବ୍ଲକ ଗୋବିନ୍ଦପୁର ପ୍ରାଥମିକ କେନ୍ଦ୍ରରେ ୫ ଜଣ ଡେଙ୍ଗୁ ରୋଗୀ ଚିକିତ୍ସିତ ହେଉଛନ୍ତି। ଆଉ କିଛି ରୋଗୀ ଯାଜପୁର ଏବଂ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ଗୋବିନ୍ଦପୁର ପଞ୍ଚାୟତର ୬, ୭, ୮, ୯ ନମ୍ବର ୱାର୍ଡରେ ଅଳିଆ ଆବର୍ଜନା ଜମି ରହିଥିବାରୁ ଡେଙ୍ଗୁ ବ୍ୟାପୁଥିବା ଅଭିଯୋଗ ହୋଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରାଯାଇଛି।
କାଲିଠୁ ଜ୍ୱର ସକାଳୁ ହେଉଛି, ଆଜି ବି ସେମିତି। କାଲି ଟିକେ ଛାଡ଼ି ଯାଇଥିଲା, ମେଡ଼ିସିନ ଦେଇଥିଲେ, ଇଞ୍ଜେକ୍ସନ ନେଇଥିଲି। ଆଜି ପୁଣି ରାତିରୁ ପୁଣି ହେଉଛି ଆଉ ଗୋଡ଼ ହାତ ପ୍ରବଳ ବିନ୍ଧୁଛି।
ଜ୍ୱର ହେଇଥିଲା ଆଉ ମୁଣ୍ଡ ଦେହ ଥରୁଛି, ମୁଣ୍ଡ ବୁଲଉଛି, ଗୋଡ଼ ହାତ କଣ ହେଇଯାଉଛି।
ଗୋବିନ୍ଦପୁର ଡାକ୍ତରଖାନା ଯାଇଥିଲ?
ହଁ।
ତାପରେ?
ଗୋବିନ୍ଦପୁର ଡାକ୍ତରଖାନା ଯାଇଥିଲୁ, ଔଷଧ ବି ଆଣିଛୁ, ଖାଇଲା ବେଳକୁ ବି ଭଲ ହେଲାନି। ତାପରେ କଟକ ମେଡ଼ିକାଲ।
ପୁଅ ଦେହ ଭଲ ହେଉନି, ପଇସା ପତ୍ର ନାହିଁ, ଆଉ କଣ କରିବି? ପୁଅର ଜ୍ୱର ହେଇଛି, ଜ୍ୱର ଭଲ ହେଉନି। ଡାକ୍ତର କହିଲେ ରୁହ, ମୁଁ ଇଞ୍ଜେକ୍ସନ ଦେଇଛି, ଟିକେ ଅପେକ୍ଷା କର।
ଡେଙ୍ଗୁ ପେସେଣ୍ଟ କେହି ମରିନାହାନ୍ତି। ସେ ଜଣେ ଯିଏ ଡେଥ୍ ହେଇଛନ୍ତି, ସେ ଡେଙ୍ଗୁ ଡେଥ୍ ବୋଲି କହୁଛନ୍ତି, ବଟ୍ ତାଙ୍କର ଡାଇବେଟିସ୍ ଆଉ ବ୍ଲଡ୍ ପ୍ରେସର, ହାର୍ଟ ପ୍ରୋବ୍ଲେମ୍ ବି ଥିଲା। ତ ତାଙ୍କର ରିପୋର୍ଟରେ ଡେଙ୍ଗୁ ଆସିନି। ସନ୍ଦେହ କରାଯାଉଛି ତାଙ୍କୁ ଡେଙ୍ଗୁ ଯୋଗୁଁ ଡେଥ୍ ହେଇଛି।
ଅଧିକ ଅପଡେଟ୍ ନେବାକୁ ଯିବା, ଆମର ପ୍ରତିନିଧି ସୁଶାନ୍ତ କର ଉପସ୍ଥିତ ଅଛନ୍ତି ଆମ ସହିତ। ସୁଶାନ୍ତ, କ'ଣ ଅଧିକ ସୂଚନା ରହିଛି? ବର୍ତ୍ତମାନ ସ୍ଥିତି କିଭଳି ରହିଛି? ଅର୍ଥାତ୍ ଯେଉଁଭଳି ଭାବେ ବ୍ୟାପକ ସୂଚନା ଆସୁଛି ଯେ ଡେଙ୍ଗୁର କବଳରେ ସେଠିକାର ଅଞ୍ଚଳବାସୀ, ତ ତାକୁ ପ୍ରତିହତ କରିବା ପାଇଁ ପ୍ରଶାସନ ପକ୍ଷରୁ କୌଣସି ଉଦ୍ୟମ କରାଗଲାଣି କି?
ବର୍ତ୍ତମାନ କେନ୍ଦ୍ରାପଡା ଜିଲ୍ଲା ଆଳି ବ୍ଲକ ଗୋବିନ୍ଦପୁର ଗାଁରେ ବ୍ୟାପକ ପରିମାଣ ଡେଙ୍ଗୁ ବ୍ୟାପିଛି। ୪୫ ଜଣ ନନ୍ ଅଫିସିଆଲି ଭାବେ କହୁଥିବା ବେଳେ, ଆକ୍ରାନ୍ତ ହେଇଥିବା ବେଳେ ୨୨ ଜଣ ଅଫିସିଆଲି କହୁଛନ୍ତି। ଡାକ୍ତର କହୁଛନ୍ତି ଯେ ୨୨ ଜଣ ଆକ୍ରାନ୍ତ ହେଇଛନ୍ତି। ସେଥିରୁ ପୁଣି ୫ ଜଣ ଲୋକ ସେ ଡାକ୍ତରଖାନାରେ ଚିକିତ୍ସିତ ହଉଛନ୍ତି। ତା ଭିତରୁ ଜଣଙ୍କର ପ୍ରାଣ ଗଲାଣି, ଜଣେ ମରିଗଲାଣି। ପ୍ରଶାସନିକ ଅଧିକାରୀ ସିଡିଏମ୍ ସେଠି ଯାଇ ପହଞ୍ଚିଥିଲେ। ତାଙ୍କୁ ଆମେ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ଦେଲେ ନାହିଁ। ସେ କହିଲେ, ସେ ଏରିଆ ବୁଲି ଦେଖିଲେ, ଗାଁ ବୁଲି ଦେଖିଲେ, କିନ୍ତୁ ତାଙ୍କୁ ଆମେ ଯେତେ ପଚାରିଲୁ, ଆପଣଙ୍କ ଡାକ୍ତରଖାନାରେ ଡାକ୍ତର ଅଭାବ ଅଛନ୍ତି, ଯିଏ ଅଛନ୍ତି ଡାକ୍ତର ଜଣେ ମାତ୍ର ଅଛନ୍ତି, ସେ କିଛି ଭଲ ଭାବରେ ରୋଗୀମାନଙ୍କୁ ଟ୍ରିଟମେଣ୍ଟ କରିପାରୁନାହାନ୍ତି ଆଉ ଆୟତ୍ତ ହେଇପାରୁନାହାନ୍ତି, ପାଖ ଡାକ୍ତରଖାନାକୁ ଯିବାକୁ ପଡୁଛି। ଯାଜପୁର ଆଉ କଟକ ଏସବିରେ ବର୍ତ୍ତମାନ ଚିକିତ୍ସିତ ହଉଛନ୍ତି। ସେଠି ଯୋଉ ଫାର୍ମାସିଷ୍ଟ ଜଣକ ଅଛନ୍ତି, ସେ ବାରମ୍ବାର ଡାକ୍ତରଖାନା ଆସୁନାହାନ୍ତି। ଆମେ ଯୋଉଦିନ ଗୋବିନ୍ଦପୁର ଡାକ୍ତରଖାନା ଯାଇ ପହଞ୍ଚିଥିଲୁ, ସେଦିନ ବି ଫାର୍ମାସିଷ୍ଟ ନଥିଲେ। ଏ ସମ୍ପର୍କରେ ସିଡିଏମକୁ ପଚାରିବାକୁ, କେନ୍ଦ୍ରାପଡା ସିଡିଏମକୁ ପଚାରିବାକୁ ସେ କୌଣସି ପ୍ରତିକ୍ରିୟା ରଖିଲେ ନାହିଁ। ପ୍ରଶାସନ ପକ୍ଷରୁ ସମସ୍ତ କାମ ହଉଛି ବୋଲି ଖାଲି ସେମିତି ମୁହଁରେ କହିଦେଲେ, କିନ୍ତୁ ଆମ କ୍ୟାମେରା ସାମ୍ନାରେ କିଛି କହିଲେ ନାହିଁ। ଆମେ ବୁଲି ଦେଖୁଛୁ, ଏହା ଡେଙ୍ଗୁର ନିରାକରଣ କରୁଛୁ ଏବଂ ସେ
ଅର୍ଥାତ୍ ପ୍ରଶାସନର କହିବା କଥା, ଯେଉଁଭଳି ଢଙ୍ଗରେ ପ୍ରଶାସନ ପ୍ରତିକ୍ରିୟା ରଖୁଛି, ବାସ୍ତବ ଚିତ୍ର ସେୟା ନୁହେଁ। ବାସ୍ତବ ଚିତ୍ର ସେୟା ସମ୍ପୂର୍ଣ୍ଣ ସେଠାରୁ ଅଲଗା କୁହାଯାଇପାରିବ ଏବଂ ଡେଙ୍ଗୁ ନିରାକରଣ ପାଇଁ କିଛି ବ୍ୟବସ୍ଥା କରାଯାଉନି, ଯାହା ଆପଣ ସୂଚନା ରହୁଛନ୍ତି। ଏବଂ ସ୍ୱାସ୍ଥ୍ୟ ସେବାର କଥା ଯଦି କହିବା, କିଛି ମାତ୍ରାରେ ନିଶ୍ଚିତ ଭାବେ ବିପର୍ଯ୍ୟସ୍ତ ଅଛି ସେ ଅଞ୍ଚଳରେ, କିନ୍ତୁ ରୋଗୀମାନଙ୍କୁ ଅନ୍ତତଃ ବଡ଼ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା କରାଯାଇପାରନ୍ତା, ସେମାନଙ୍କୁ ରେଫର କରାଯାଇପାରନ୍ତା ଅନ୍ୟତ୍ର ଯେଉଁଠି ଚିକିତ୍ସା ସମ୍ଭବ ସେଠିକୁ ନେଇଯିବା ପାଇଁ। କିନ୍ତୁ ପ୍ରଶାସନ ପକ୍ଷରୁ ଯାହା ଆପଣ ସୂଚନା ଦେଉଛନ୍ତି ଯେ ପ୍ରଶାସନ ସ୍ଥିତିକୁ ସାମ୍ନା କରିବାକୁ ପ୍ରସ୍ତୁତ ନୁହେଁ, ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି ବୋଧହୁଏ।
ପ୍ରଶାସନ ଏଭଳି ସାମ୍ନାକୁ ସେ କହୁଛନ୍ତି ଆମେ ଚେଷ୍ଟା କରୁଛୁ, ଆମେ ରୋଗୀଙ୍କୁ ଟ୍ରିଟମେଣ୍ଟ କରୁଛୁ, କିନ୍ତୁ ବାସ୍ତବରେ ତାହା ହେଉନାହିଁ। ଡକ୍ଟର ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି। ସିଡିଏମ୍ ଯାଇଥିଲେ, ଅଞ୍ଚଳ ବୁଲି ପରିଦର୍ଶନ କଲେ ଏବଂ ଗାଁ ଗାଁ ବୁଲିଲେ, ୱାର୍ଡକୁ ବୁଲିଲେ, ଆଶା କର୍ମୀ ଧରି ବୁଲିଲେ। ଆଟଲିଷ୍ଟ ଜଣେ ଡାକ୍ତର ଫାର୍ମାସିଷ୍ଟ ରହିବା କଥା ସେ ଜାଗାରେ ଡାକ୍ତରଖାନାରେ। ସେ ଫାର୍ମାସିଷ୍ଟ ବାରମ୍ବାର ଛୁଟି ରହୁଛନ୍ତି, ଫାର୍ମାସିଷ୍ଟ ରହୁନାହାନ୍ତି।
ଓକେ, ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅନ୍ତତଃ ଏ ଘଟଣା ଉପରେ ପ୍ରଶାସନ ଅଧିକ ଗୁରୁତ୍ୱ ରଖିବ ଏବଂ ଯାହା ଆବଶ୍ୟକ ରହିଛି ସ୍ୱାସ୍ଥ୍ୟ ସେବା ଯୋଗାଇବା ଦିଗରେ ସାଧାରଣ ଲୋକମାନଙ୍କୁ, ତା ଉପରେ ମଧ୍ୟ ଗୁରୁତ୍ୱ ରହିବ ବୋଲି ଅନ୍ତତଃ ଆଶା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା।